ତିରୁପତି ଲଡୁ ବିବାଦ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଭଗବାନଙ୍କୁ ନେଇ ରାଜନୀତି କରାନଯାଉ। କାରଣ ଭଗବାନଙ୍କ ପ୍ରସାଦ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଏଭଳି ବିବାଦ ଦ୍ୱାରା ଭକ୍ତଙ୍କର ଆସ୍ଥା ତୁଟି ନଯାଉ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ କେ.ଭି. ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲା ଶୁଣାଣି କରିଛନ୍ତି। ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖନ୍ତୁ, କାରଣ ଅନେକ ଶ୍ରଦ୍ଧାଳୁଙ୍କ ଆସ୍ଥା ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଯଦି ଆପଣ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତେବେ ତଦନ୍ତ ପୂର୍ବରୁ ଗଣମାଧ୍ୟମକୁ ଯିବା କ'ଣ ଆବଶ୍ୟକ ଥିଲା? ଏହି ଯାଞ୍ଚ ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ନିଯୁକ୍ତ ହୋଇଥିବା ଏସ୍ଆଇଟି କରିବେ ନା ସ୍ୱତନ୍ତ୍ର ଏଜେନ୍ସି କରିବେ, ତାହାର ନିର୍ଣ୍ଣୟ କରନ୍ତୁ ସଲିସିଟର ଜେନେରାଲ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତିରୁପତି ବାଲାଜୀ ମନ୍ଦିର ପ୍ରସାଦରେ ପଶୁ ଚର୍ବି ଏବଂ ନିମ୍ନମାନର ସାମଗ୍ରୀ ମିଶୁଥିବା ଅଭିଯୋଗ ଆସିବା ପରେ ଏହାକୁ ନେଇ ଦେଶରେ ତେଜିଛି ବିବାଦ। ତତ୍କାଳୀନ ୱାଇଏସ୍ଆର୍ସିପି ସରକାର ସମୟରେ ଏପରି କରାଯାଇଥିବା ଅଭିଯୋଗ ଆସିବା ପରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି। ଏନ୍ଡିଟିଭି ଲ୍ୟାବ୍ ରିପୋର୍ଟରେ ଏହା ପ୍ରମାଣିତ ହୋଇଥିବା କହିଛନ୍ତି ଶାସକ ଟିଡିପି।